ଲ୍ୟାଣ୍ଡଫଲ୍ କଲା ବାତ୍ୟା ପେଥାଇ। ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହୋଇଛି ସାମୁଦ୍ରିକ ଝଡ଼। କ୍ରମଶଃ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି ରିଲିଫ କମିଶନର।
ଲ୍ୟାଣ୍ଡଫଲ୍ କଲା ସାମୁଦ୍ରିକ ଝଡ଼ ପେଥାଇ। ସୋମବାର ଅପରାହ୍ନରେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ ଦକ୍ଷିଣରେ ୟାନାମଠାରେ ବାତ୍ୟା ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ସମୟରେ ଏହାର ଗତି ଘଣ୍ଟା ପ୍ରତି 70ରୁ 90 କିଲୋମିଟର ଥିଲା। ପେଥାଇ ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା ସାଙ୍ଗକୁ 70ରୁ 80 କିଲୋମିଟର ବେଗରେ ପବନ ବହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏଥିସହ ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ସ୍ଥଳଭାଗ ଛୁଇଁବା ଆଗରୁ ହିଁ ବାତ୍ୟା ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିଲା।
हमें तो बारिश का जो बताया अभी वही रहेगा। Heavy to very heavy rainfall जो डिस्ट्रिक्ट से हम लोग बताया है, मालकानगिरी, कोरापुट, रायगड़ा, नवरंगपुर, कालाहांडी, गजपति और heavy rainfall over Ganjam, Puri, Kandhamal, Nuapada, Bargarh, Balangir, Jharsuguda, Sambalpur, Sundargarh, Keonjhar, ठीक है। और फिशरमैन के लिए वार्निंग साउथ कोस्टल उड़ीसा के लिए है। साउथ कोस्टल उड़ीसा के लिए नेक्स्ट 24 आवर्स के लिए जाने के लिए मना है।
ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଲରୁ ଅମଳ ଧାନ ଉଠାଇ ଆଣିବାକୁ ଚାଷୀଙ୍କୁ ସତର୍କ କରିଦିଆଯାଇଛି। ମଣ୍ଡିରେ ଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ କୁହାଯାଇଛି। ତିତଲି ପ୍ରଭାବିତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଭାଙ୍ଗି ଯାଇଥିବା ଘର ନିର୍ମାଣ କରିନଥିବା ଲୋକଙ୍କ ପାଇଁ ସ୍କୁଲରେ ରହିବା ପାଇଁ ବ୍ୟବସ୍ଥା ହୋଇଛି।
ତ ମଣ୍ଡିକୁ ସୂଚନା ଦେଇଛୁ ଯେ ଧାନ ଗୁଡ଼ିକୁ ଆମର ପଲିଥିନ୍ ସିଟ୍ ଖଳାରେ ସେଗୁଡ଼ିକୁ ଢାକି ରହିବେ ଏବଂ ଯେଉଁ କଲେକ୍ଟରମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁଠି ହାଉସ୍ ଡ୍ୟାମେଜ୍ ହେଇଥିଲା ଆପଣଙ୍କର ଗଜପତି ଜିଲ୍ଲାରେ, ବର୍ତ୍ତମାନ କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାରେ 24 ଘଣ୍ଟା ଭିତରେ କିଛି ବର୍ଷା ହେଇନାହିଁ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବେଶୀ କିଛି ବର୍ଷା ହେଇନାହିଁ। ଯଦି ଆବଶ୍ୟକ ପଡ଼େ, ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଥିଲା ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ, ଯେଉଁମାନେ ଆସିଷ୍ଟାନ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦିଆସରିଲାଣି, ଯଦି ସେମାନେ ଘର ରିକନଷ୍ଟ୍ରକ୍ସନ୍ କରିନଥିବେ, ରିପେୟାର କରିନଥିଲେ, ତାଙ୍କୁ ମଧ୍ୟ ସାମୟିକ ଭାବରେ ସ୍କୁଲ ଘରେ ତାଙ୍କୁ ରଖାଯାଇପାରିବ।
ଗତ 24 ଘଣ୍ଟାରେ ଭବାନୀପାଟଣାରେ ସର୍ବାଧିକ 37, ବଲାଙ୍ଗୀରରେ 31, ସୋନପୁରରେ 21, ଝାରସୁଗୁଡ଼ାରେ 21.4, ହୀରାକୁଦରେ 20.4, ସମ୍ବଲପୁରରେ 17 ଏବଂ ସୁନ୍ଦରଗଡ଼ରେ 10 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.